ପାରିବାରିକ କଳହରୁ ବାପାର ବର୍ବରକାଣ୍ଡ। 8 ବର୍ଷୀୟ ପୁଅକୁ ରେଳଧାରଣାରେ ମାରିବାକୁ ବାପାର ଉଦ୍ୟମ। ଏଭଳି ଏକ ଲୋମଟାଙ୍କୁରା ଘଟଣା ଘଟିଛି ବଲାଙ୍ଗୀର ଟାଉନ ଥାନା ଅଞ୍ଚଳରେ। ଅଭିଯୋଗ ଅନୁସାରେ କଂସାରୀପଡ଼ାର ସଚିନ ଦାସ ନାମକ ଜଣେ ବ୍ୟକ୍ତି ନିଜ ସ୍ତ୍ରୀଙ୍କ ସହ ଗଣ୍ଡଗୋଳ କରିଥିଲେ। ପରକ୍ରିୟା ପ୍ରୀତି ସନ୍ଦେହରେ ପତି ପତ୍ନୀଙ୍କ ମଧ୍ୟରେ ବିବାଦ ହୋଇଥିଲା। ଏହାପରେ ଅଭିଯୁକ୍ତ ସ୍ୱାମୀ ଉତ୍ତ୍ୟକ୍ତ ହୋଇ 8 ବର୍ଷୀୟ ପୁଅକୁ ନେଇ ରେଳଧାରଣାରେ ମାରିବାକୁ ଉଦ୍ୟମ କରିଥିଲା। ଟ୍ରେନ୍ ଲାଇନ୍ରେ ପୁଅକୁ ବାନ୍ଧି ଦେଇ ଘର ଲୋକଙ୍କୁ ଫଟୋ ପଠାଇଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରେଳବାଇ ସହାୟତାରେ ପୁଅକୁ ଉଦ୍ଧାର କରିଛି। ସୌଭାଗ୍ୟବଶତଃ ପୁଅଟିର କିଛି କ୍ଷତି ହୋଇନଥିବା ବେଳେ ଅଭିଯୁକ୍ତ ସଚିନ ଦାସକୁ ଥାନାରେ ଅଟକ ରଖିଛି ପୋଲିସ। ପୁଅକୁ ସୁରକ୍ଷିତ ଉଦ୍ଧାର କରିଛି ପୋଲିସ। ଅଭିଯୁକ୍ତ ବାପା ପୋଲିସ ନିକଟରେ ଏବେ ଅଟକ। ଅଧିକ ତଦନ୍ତ ପୋଲିସ ଜାରି ରଖିଛି। ଘଟଣାରେ ପାରିବାରିକ କଳହରୁ ବାପା ଏଭଳି ବର୍ବର କାଣ୍ଡ ଘଟାଇଛି। 8 ବର୍ଷୀୟ ପୁଅକୁ ରେଳ ଧାରଣାରେ ମାରିବା ପାଇଁ ବାପା ଉଦ୍ୟମ କରିଥିଲା। ଏ ବଲାଙ୍ଗୀର ଟାଉନ ଥାନା ଅଞ୍ଚଳରେ ଏଭଳି ଏକ ଲୋମଟାଙ୍କୁରା ଘଟଣା ଘଟିଛି। କଂସାରୀପଡ଼ାର ସଚିନ ଦାସ ଏଭଳି ଘଟଣା ଘଟାଇଛନ୍ତି। ନିଜ ପୁଅକୁ ରେଳଧାରଣାରେ ହାତ ଗୋଡ଼ ବାନ୍ଧି ଦେଇ ପକାଇ ଦେଇଥିଲେ ଏବଂ ତାର ଫଟୋ ଘର ଲୋକଙ୍କୁ ଛାଡ଼ିଥିଲେ। ଏ ଘଟଣା ଜଣାପଡ଼ିବା ପରେ ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ପୁଅକୁ ସୁରକ୍ଷିତ ଉଦ୍ଧାର କରିଥିବା ଜଣାପଡ଼ିଛି। ତେବେ ପରିବାର ଲୋକେ ଅଭିଯୋଗ କରିବା ପରେ ପୋଲିସ ସଠିକ ସମୟରେ ପହଞ୍ଚିଥିବାରୁ ପିଲାଟିର ଜୀବନ ବଞ୍ଚିଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଦୀପକ ପୁରୋହିତ, ବଲାଙ୍ଗୀର ରିପୋର୍ଟର ଯୋଡ଼ି ହେଉଛନ୍ତି। ଦୀପକ, ଇଏ କେତେବେଳେ ଘଟଣାଟି ଆଜି ସାମ୍ନାକୁ ଆସିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ଯେହେତୁ ଜନ୍ମ କଲା ବାପା ତା ନିଜ 8 ବର୍ଷର ପୁଅକୁ ଏ ନେଇକି ରେଳ ଧାରଣାକୁ ନେଇକି ତାଙ୍କୁ ମାରିବାକୁ ଚେଷ୍ଟା କରୁଥିଲା। ନିହାତି ଭାବରେ ଅଭାବନୀୟ ଘଟଣା। ଯେହେତୁ ଏଇ ଯୋଉ ଘଟଣାଟି ଘଟିଛି 9:30ରୁ 10:30 ଭିତରେ ଯାହା ଖବର ହେଇଛି। ଏନେ ଯେହେତୁ ଯୋଉ ବାଳକର ମା ମଧ୍ୟ ସେଠାରେ ଥିଲେ ଆଉ ତାଙ୍କ ବାପା ତାଙ୍କୁ ଅତି ନିର୍ମମ ଭାବରେ ପିଟି ପିଟି ରେଳଧାରଣାକୁ ନଉଥିଲା। ତେବେ ସ୍ଥାନୀୟ ଲୋକେ ଦେଖିକି ଏନେ ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ। ତେବେ ଟାଉନ ଥାନା ପୋଲିସ ପହଞ୍ଚିକି ଯେହେତୁ ଶିଶୁକୁ ମୁମୂର୍ଷୁ ଅବସ୍ଥାରେ ରେଳଧାରଣାରୁ ଉଦ୍ଧାର କରିଛି। ଯିଏ ଅଭିଯୁକ୍ତ ବାପା ରହିଛନ୍ତି ସଚିନ ଦାସ, ସଚିନ ଦାସକୁ ଟାଉନ ଥାନାରେ ଆସି ଅଟକ ରଖି ପଚରାଉଚରା କରାଯାଉଛି। ନିହାତି ଭାବରେ ଅଭାବନୀୟ ଘଟଣା। ଲୋକେ ଦେଖିକି ଯେହେତୁ ତାଙ୍କୁ ଉଦ୍ଧାର କରାଯାଇଥିଲା, ପୋଲିସ ମଧ୍ୟ ଉଦ୍ଧାର କରାଯାଇଥିଲା। ତେବେ ଏନେ ପୋଲିସ ଅଧିକ ତଦନ୍ତ ଚଲାଉଛି। ତେବେ କୋଉ ପରିସ୍ଥିତିରେ ଏମାନଙ୍କ ଭିତରେ ଗଣ୍ଡଗୋଳ ଘଟିଥିଲା, ଏ ଯୋଉ ମନୋମାଳିନ୍ୟ ଘଟିଥିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ତେବେ ଯୋଉ ନିଷ୍ପାପ ଯୋଉ ଶିଶୁ ରହିଛନ୍ତି ତାଙ୍କ ସେଠାରେ କଣ ଥିଲା ଯାହାକୁ ନେଇକି ଶିଶୁକୁ ସେମାନେ ହତ୍ୟା କରିବାକୁ ସେମାନେ ଚେଷ୍ଟା କରୁଥିଲେ, ସେ ନେଇକି ପୋଲିସ ଏବେ ଛାନଭିନ ଆରମ୍ଭ କରିଛି। ପୋଲିସ ଏବେ ତଦନ୍ତ କରୁଛି। ତେବେ କୋଉ ଘଟଣାକୁ ନେଇକି ଯୋଉ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା ସେ ନେଇ ମଧ୍ୟ ପୋଲିସ ସ୍ପଷ୍ଟ କରୁନଥିବା ବେଳେ ଏବେ ଯୋଉ ଅଭିଯୁକ୍ତ ବାପା ରହିଛନ୍ତି ତାଙ୍କୁ ଅଟକ ରଖିକି ପଚରାଉଚରା କରୁଛି। ବିଜୟଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବଲାଙ୍ଗୀର ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ।